ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଝାଡାବାନ୍ତିରେ ଗ୍ରାମବାସୀ ପୀଡ଼ିତ ହେଉଥିବା ବେଳେ ପ୍ରଶାସନର ନୀରବଦ୍ରଷ୍ଟାରେ ଅନେକ ସମସ୍ୟାକୁ ସଂଘର୍ଷ କରିଆସୁଛନ୍ତି ଗ୍ରାମବାସୀ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀପୁରଠାରେ। ଗତକାଲିଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ବେଳେ ଗ୍ରାମର ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଚୁପଚାପ ରହୁଥିବା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 12ରୁ 15 ପରିବାର ବସବାସ କରୁଥିବା ବେଳେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେବା ସହ ଗ୍ରାମର ଅନେକ ସମସ୍ୟା ଦେଖାଦେଉଛି। ସରକାରୀ ସହାୟତା ଡାକ୍ତରୀ ଗାଡ଼ି ଗ୍ରାମକୁ 500 ମିଟର ଦୂରରେ ରହିଯାଇଥିଲା। ରାସ୍ତାର ବେହାଲ ଯୋଗୁଁ ଆସିପାରିଲା ନାହିଁ ଗାଁକୁ। କାରଣ ଏମିତିରେ ସ୍ପଷ୍ଟ ହୋଇନାହିଁ। ବର୍ଷା ଦିନେ ରାସ୍ତାର ଏହି ବେହାଲ ଯୋଗୁଁ 108 ଆମ୍ବୁଲାନ୍ସ ସେବା ମଧ୍ୟ 1 କିଲୋମିଟର ଦୂରରୁ ଆଗକୁ ଯାଇପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମରେ ଇଲେକ୍ଟ୍ରିକ୍ ସୁବିଧା ଥିଲେ ମଧ୍ୟ ଟ୍ରାନ୍ସଫର୍ମର ଗତ 3 ମାସରୁ ଉପୁଡ଼ି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରାମର ଲୋକେ ଅନ୍ଧାରରେ ବସବାସ କରୁଥିବା ବେଳେ ମଶା ମାଛିଙ୍କର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ଗ୍ରାମର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ନିହାତି ଆସିବା ଦରକାର ବୋଲି ଅନେକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଉପସ୍ଥିତ ଥିଲେ ବ୍ଲକର ଜିଲ୍ଲା ପରିଷଦ ନମିତା ରାଣୀ ସାହୁ। ଗାଁ ଲୋକଙ୍କୁ ସୁବିଧା ଦିଆଯିବ, ମୃତ ପରିବାରକୁ ସରକାରୀ ସହାୟତା ଓ ଗାଁରେ ସମସ୍ତ ଅସୁବିଧା ଦୂର କରାଯିବ ବୋଲି ପ୍ରୋତ୍ସାହନ ଦେଇଥିଲେ। ପରେ ଗାଁ ସରପଞ୍ଚ ପିଓ ଉପସ୍ଥିତ ରହି ହରିଚନ୍ଦନ ଯୋଜନାକୁ ମୁକ୍ତ ପରିବାରକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା ଓ ଗାଁର ରାସ୍ତାରେ ମାଟି ପକାଇ ରାସ୍ତା ନିର୍ମାଣ କରିଥିଲେ।